ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ତେବେ ପୁଣି କମିଲା ସୁନା ଦର। ସୁନା ଦରରେ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ଦିନ ମଧ୍ୟରେ ସୁନା ଦର ମଧ୍ୟ କ୍ରମାଗତ ଭାବେ ହ୍ରାସ ପାଉଛି। ନଭେମ୍ବର 1ରୁ ସୁନା ଦର ପ୍ରାୟ 6000 ଟଙ୍କାରୁ ଅଧିକ ହ୍ରାସ ପାଇସାରିଲାଣି। ଅର୍ଥାତ୍ ମାତ୍ର 2 ସପ୍ତାହ ମଧ୍ୟରେ ସୁନା ଦରରେ ଯଥେଷ୍ଟ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଜାଣିବା ଆଜି କେଉଁଠି ସୁନାର ଦର କେତେ ରହିଛି, ଟ୍ୱିନ୍ ସିଟିରେ କେତେ ରହିଛି ସୁନା ଦର। ତେବେ ଆଜି କଟକ ଓ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ଘଟିଛି। ଗତକାଲି ଅପେକ୍ଷା ସାମାନ୍ୟ କମ୍ ରହିଛି ସୁନାର ଦାମ। ଆଜି ଟ୍ୱିନ୍ ସିଟିରେ 1 ଗ୍ରାମ 24 କ୍ୟାରେଟ୍ ସୁନା ଦର 11 ଟଙ୍କା କମିଛି। ବର୍ତ୍ତମାନ ଦର 1 ଗ୍ରାମକୁ 7565 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି ଗ୍ରାମ ପିଛା 10 ଟଙ୍କା କମିଛି, ଅର୍ଥାତ୍ 6935 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ମଧ୍ୟ ହ୍ରାସ ପାଇଛି। ବିଶୁଦ୍ଧ ରୂପା 1 ଗ୍ରାମ ପିଛା 99 ଟଙ୍କା ରହିଥିବା ବେଳେ କେଜି 99,000 ଟଙ୍କା ରହିଛି। ତେବେ କ୍ରମାଗତ ଭାବେ ଶସ୍ତା ହେଉଛି ସୁନା। ଚଳିତ ବର୍ଷ ସୁନା ମୂଲ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇଛି। ଗୋଟେ ପଟେ ମୋଦି ସରକାର 3.0ର ୟୁନିୟନ ବଜେଟ୍ 2024 ପ୍ରଥମ ବଜେଟ୍ ଉପସ୍ଥାପନ ସମୟରେ ଏହା ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି ହଟାଇବାକୁ ଘୋଷଣା କରିବା ପରେ ଏହା ହ୍ରାସ ପାଇଛି। କିନ୍ତୁ ଗତ 2 ସପ୍ତାହ ଧରି ସୁନା ଦର ଲଗାତାର ହ୍ରାସ ପାଉଛି। ଗତକାଲି ମଲ୍ଟି କମୋଡିଟି ଏକ୍ସଚେଞ୍ଜ, ଯାହାକି ଏମ୍ସିଏକ୍ସରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 700 ଟଙ୍କାରୁ ଅଧିକ ଟଙ୍କା ହ୍ରାସ ପାଇଛି। ସେହିପରି ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ମଧ୍ୟ କ୍ରମାଗତ ଭାବେ କମୁଛି ସୁନା ଦର। ଗତ 2ରୁ 3 ଦିନ 3 ସପ୍ତାହ ମଧ୍ୟରେ ସୁନା ଦର ପାଖାପାଖି 6000 ଟଙ୍କା କମିଛି। ତେବେ 2 ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 6000ରୁ ଅଧିକ ଟଙ୍କା ହ୍ରାସ ପାଉଛି। ସୂଚନାଯୋଗ୍ୟ ଯେ 3% ଜିଏସ୍ଟି ବିନା ଘରୋଇ ବଜାରରେ ସୁନାର ଏହି ମୂଲ୍ୟ ରହିଛି। ଜିଏସ୍ଟି ପରେ ଏହି ଦରରେ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ ଦେଶର ବିଭିନ୍ନ ସହରରେ ସୁନାର ମୂଲ୍ୟରେ ପରିବର୍ତ୍ତନ ଦେଖାଯାଏ।